ମାଘମେଳା ପ୍ରସ୍ତୁତି ବୈଠକ, ବିନା ଭକ୍ତରେ ବୁଡ଼, 144 ଧାରା ଜାରି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗା ମେଳା ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 6-7 ତାରିଖ ମଧ୍ୟରେ ଚନ୍ଦ୍ରଭାଗାଠାରେ 144 ଧାରା ଜାରି, ବିନା ଭକ୍ତରେ ଅନୁଷ୍ଠିତ ହେବ ବୁଡ଼। କରୋନା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଗଲା ନିୟମ। ଆସନ୍ତା 6 ତାରିଖ ସକାଳୁ ଲାଗିବ 144 ଧାରା। 7 ତାରିଖ ଦିନ 1 ପର୍ଯ୍ୟନ୍ତ ରଖାଯିବ। ଏହି ସମୟ ମଧ୍ୟରେ ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା ସହ ପହିଲି ସୂର୍ଯ୍ୟ ଦର୍ଶନରୁ ହେବେ ବଞ୍ଚିତ ଭକ୍ତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଦେଲେ ସୂଚନା। ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ତିନି ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ ହେବ। ଏଥିରେ ସମ୍ପୃକ୍ତ ସେବାୟତ, ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିବେ। ପୋଲିସ ପ୍ରଶାସନ ପକ୍ଷରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଆଇଆଇସି, 4 ଜଣ ଡିଏସ୍ପି ସହ ପୁରୀ ଆରକ୍ଷୀ ଅଧିକାରୀ ଉପସ୍ଥିତ ରହିବେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ମାତ୍ର 9 ଦିନ ମଧ୍ୟରେ ଚନ୍ଦ୍ରଭାଗା ପୁଷ୍କରିଣୀ କିପରି ହେବ ଖଣ୍ଡନ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୀରବ କାହିଁକି ବସିଥିଲା? କୋଣାର୍କ ପ୍ରତି ଏତେ ଅବହେଳା କରୁଛନ୍ତି କିପରି, ଉପସ୍ଥାପନ କରିଥିଲେ ସାଧୁ ସନ୍ଥର ସଭାପତି ଶରତ ଜୟ ସିଂ। ଦେଖିବାକୁ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମାତ୍ର 9 ଦିନ ମଧ୍ୟରେ କିପରି କରାଯିବ ପୁଷ୍କରିଣୀ ଖଣ୍ଡନ ଓ ମାଘ ମେଳା, ତାହାକୁ ହିଁ ଅପେକ୍ଷାରେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ମାଘ ମେଳା ପାଳନ କରାଯିବ। ସେଥିପାଇଁ ଆଜି ସମସ୍ତ ଯେଉଁ ସେବାୟତ ରହିଛନ୍ତି, ଉଦ୍ୟୋଗୀ ରହିଛନ୍ତି ଏବଂ ମାଘମେଳା ସମ୍ପର୍କିତ ଯେଉଁ ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କୁ ଡାକି ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା। ସେହି ବୈଠକରେ ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ମାଘମେଳାକୁ ସମ୍ପାଦନ କରିବେ, ସମସ୍ତଙ୍କ ମତାମତ କରିଛନ୍ତି ଏବଂ ସେବାୟତମାନଙ୍କ ତାଙ୍କର ଯାହା ବି କିଛି କିଭଳି ପାଳନ କରିବେ, ତାକୁ ମଧ୍ୟ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ନେଇ ଏ ବର୍ଷ ମାଘମେଳା ପାଳନ କରାଯିବ ଏବଂ ଅନୁରୋଧ କରିବି ଯେ ଏ ବର୍ଷ ଯେହେତୁ ପାଣ୍ଡେମିକ୍ ଆମେ 144 ଜାରି କରିବୁ, ତେଣୁ କେବଳ ସେବାୟତ ଆଉ ଯେଉଁମାନେ ରିଚୁଆଲ୍ ସହିତ ସମ୍ପର୍କିତ ଜଡ଼ିତ, ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ ଏବଂ ସେଥିରେ ଜନସାଧାରଣ ସମସ୍ତେ ସାହାଯ୍ୟ କରିବେ। ଠାକୁରଙ୍କ ନୀତିକାନ୍ତି ଯେଉଁ ଆମର 6 ତାରିଖ ଆରମ୍ଭ ହୋଇ 7 ତାରିଖ ଦିନ ଯେଉଁ ସରିବା କଥା, ଯେଉଁଭଳିଆ ନୀତି ନିର୍ଦ୍ଧାରଣ ହେଇଛି ଏବଂ ତିନି ଠାକୁର କିଭଳି ଆସିବେ ଏବଂ ଟାଇମଲି ପହଞ୍ଚିବେ, ସେ ସବୁର ବିଷୟ ବିବରଣୀ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯିବ। 144 ଜାରି କରାଯାଉଛି, ଜାରି କରାଯିବ ସେଦିନ ଆଗ ଦିନ ମଧ୍ୟ। ତେଣୁକରି ତା ପୂର୍ବରୁ ଆମର ଏଣ୍ଟ୍ରି ପଏଣ୍ଟ ଯେଉଁ ପୁରୀକୁ ରହି ଆମ କୋଣାର୍କକୁ ରହିଛି, ଫ୍ରମ୍ ପୁରୀ ସାଇଡ଼୍ ଏବଂ ଗୋପ ସାଇଡ଼୍ରୁ ମଧ୍ୟ ଏବଂ ନିମାପଡ଼ା ସାଇଡ଼୍ରୁ ସବୁଆଡ଼ୁ ହେଉଛି ବନ୍ଦ କରାଯିବ। କେବଳ ରିଚୁଆଲ୍ ସମ୍ପର୍କିତ ଯେଉଁମାନେ ଏଲାଉଡ଼ ଅଛନ୍ତି ବା ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ କେବଳ ଏଲାଉଡ଼ ହେବେ। ସର୍ବସାଧାରଣଙ୍କ ପାଇଁ ଏହା ବନ୍ଦ ରହିବ।